କ୍ରିମିନାଲ ଯେତେ ବି କ୍ରାଇମ୍ କରୁନା କାହିଁକି, ତା ବେଲ୍ ଅର୍ଡର ଦାୟିତ୍ୱ କେବଳ ମୋର। ଆପଣ ମୋ ଉପରେ ଭରସା ରଖନ୍ତୁ। Okay sir, okay.
Debu.
ଆରେ ତମେ ଦି ଜଣ ଏଠିକି କାଇଁ ଆସିଛ? ଏଠିକି ନିତି କେତେ ଧବଧବଳିଆ ଲୋକ ଆସନ୍ତି ଆଉ ଯାଆନ୍ତି। ଏମିତି ଅବସ୍ଥାରେ ତମକୁ ଆସିବାକୁ ଟିକେ ଖରାପ ଲାଗିଲାନି? ଛି ଛି ଛି।
ଦେବୁ, ପିଲାଟା ମୋର ଜ୍ୱରରେ କମ୍ପୁଛି। କାଲିଠାରୁ ସେ କିଛି ଖାଇନି। କିଛି ଟଙ୍କା ଦିଅନ୍ତୁ, ମୁଁ ତା ପାଇଁ ଖାଇବା ଯୋଗାଡ଼ କରିଦିଅନ୍ତି। କିଛି ଟଙ୍କା ଦିଅନ୍ତୁ।
ପୁଣି ଟଙ୍କା? ଏଇଟା କଣ ବ୍ୟାଙ୍କ ନା କଣ ATM? ଯେତେବେଳେ ଇଚ୍ଛା ସେତେବେଳେ ଟଙ୍କା ପାଇଁ ଚାଲି ଆସିବ। ଯଦି ସତରେ ଏତେ ଟଙ୍କା ଦରକାର, ତାହେଲେ ଯା, କୋଉ ମନ୍ତ୍ରୀ ନହେଲେ ବ୍ୟାଙ୍କ ଆଗରେ ବସି ଭିକ ମାଗିବୁ।
ଥାଉ ମାମା। ଥାଉ ମାମା, ମୁଁ ଯାହା ଦେଖୁଛି ଇଏ ତ ଆମଠୁ ବଡ ଭିକାରୀ।
ରାଜା!
ଇଏ ଆମକୁ କଣ ଭିକ ଦେବେ? ଥାଉ ରାଜା, କାହିଁକି କହୁଛୁ? ଏଇ ସମୟ ଆମ ଉପରେ ଦାଉ ସାଧୁଛି। ଏ ମାମା, ମୁଁ ଆଉ ଭୋକ ସହିପାରୁନି ମାମା। ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ। ସେଠି ପଛେ ଅଇଁଠା ପତ୍ର ଯାଇକି ମୋ ଭୋକ ମେଣ୍ଟେଇବି। ଆଉ ଗୋଟେ ମୂର୍ତ୍ତି ବି ଏଠି ରହିପାରିବିନି ମୁଁ। ହଁ ରାଜା, ଯାର କେହି ନାହାନ୍ତି ତାର ପୁରା ଠାକୁର ଅଛନ୍ତି। ଏଇ ମୁଣ୍ଡରେ ଆମେ ଭିକ ମାଗି ମାଗି ଯିବା। ସେଇ ମମତା ଟେଷ୍ଟାଲି ପାଖରୁ ସେ ବାବୁ ଅଛନ୍ତି, ସେ ବାବୁଆଣୀ ଅଛନ୍ତି। କିଛି ପଇସା ଆଣିକି ତୋ ଗୋଡ଼ ଭଲ କରିଦେବି, ତତେ ଖାଇବାକୁ ଦେବି। ଆଉ ସେ ମା ନା ସାକ୍ଷାତ ଅନ୍ନପୂର୍ଣ୍ଣା, ଆଉ ତାଙ୍କ ପୁଅ ସାକ୍ଷାତ ଭଗବାନ। ଆମେ ଯିବା, କାହିଁକି ନା ଏଠି କାହାକୁ ଦୋଷ ଦେବି? ଏଠି ବାବୁ ଲୁହରେ ଲେଖା ମୋ କପାଳରେଖା।